ଜାତିସଂଘକୁ ପୁଣି ଜୟଶଙ୍କରଙ୍କ ସମାଲୋଚନା। ପୁରୁଣା କମ୍ପାନୀ କହିବା ସହିତ ତୁଳନା କରିବା ସହିତ ବଜାର ସହିତ ତାଳ ଦେଇ ଆଗେଇ ପାରୁନଥିବା କହିଲେ। ବିଭିନ୍ନ ଦେଶ ମଧ୍ୟରେ ଉପୁଜୁଥିବା ବିବାଦର ସମାଧାନରେ ଜାତିସଂଘ ବିଫଳ। ଜାତିସଂଘରେ ସ୍ଥାୟୀ ସଦସ୍ୟତା ପାଇଁ ଦାବି କରିଆସୁଛି ଭାରତ। ସୁଧୁରୁଛି ସମ୍ପର୍କ। ଚାରିଦିନିଆ ଭାରତ ଗସ୍ତରେ ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ। ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ କରିବା ସହିତ ସହଯୋଗ ବୃଦ୍ଧି ପାଇଁ ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ଭାରତ ଗସ୍ତ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବା ସହିତ ପ୍ରଧାନମନ୍ତ୍ରୀଙ୍କ ସହିତ କରିବେ ଆଲୋଚନା। ମୁମ୍ବାଇ ଓ ବେଙ୍ଗାଲୁରୁରେ ବାଣିଜ୍ୟିକ ଆଲୋଚନାରେ ଭାଗ ନେବେ ମୁଇଜୁ। ଏକ୍ଜାକ୍ଟ ହେବ କି ଏକ୍ଜିଟ୍ ପୋଲ୍? ବୁଥ୍ ବାହୁଡ଼ା ମତ ପରେ କଂଗ୍ରେସ ଶିବିର ଉତ୍ସାହିତ। ହରିୟାଣାରେ 10 ବର୍ଷ ପରେ କ୍ଷମତାକୁ ଫେରିବା ପାଇଁ ବଢ଼ିଛି ହାତର ଆଶା। ଜମ୍ମୁ କାଶ୍ମୀରରେ ଆଗରେ ରହିବ କି କଂଗ୍ରେସ ନ୍ୟାସନାଲ କନଫରେନ୍ସ ମେଣ୍ଟ? କିଙ୍ଗ ମେକର ହେବ କି ମେହବୁବାଙ୍କ ପିଡିପି? ମେଘାଳୟରେ ବନ୍ୟାର ବିଭୀଷିକା। ଅଚାନକ ବନ୍ୟା ଓ ଭୂସ୍ଖଳନରେ ଗାରୋ ହିଲ୍ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି। ଦକ୍ଷିଣ ଓ ପଶ୍ଚିମ ଗାରୋ ହିଲ୍ ଅଞ୍ଚଳରେ 10 ଜଣଙ୍କ ମୃତ୍ୟୁ ହେବା ସହିତ ଯୋଗାଯୋଗ ବିଚ୍ଛିନ୍ନ। ଭୂସ୍ଖଳନ ଯୋଗୁଁ ବହୁ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଏବଂ ସୁପର ସଣ୍ଡେରେ ସୁପର ମୁକାବିଲା। ଟି20 ମହିଳା ବିଶ୍ୱକପ୍ରେ ପାକିସ୍ତାନକୁ 6 ୱିକେଟ୍ରେ ହରାଇଲା ଭାରତ। ଟିମ୍ ଇଣ୍ଡିଆ ଆଗରେ ଥିଲା 106 ରନ୍ର ଟାର୍ଗେଟ୍। ସେପଟେ ଗ୍ୱାଲିୟରରେ ଚାଲିଥିବା ଟି20 ମ୍ୟାଚ୍ରେ ବାଂଲାଦେଶକୁ ହରାଇ 7 ୱିକେଟ୍ରେ ଜିତିଲା ଭାରତ।